ମୁଖ୍ୟମନ୍ତ୍ରୀ ଗଙ୍ଗା ମାତାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଛନ୍ତି। ସେ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଆସନ୍ତାକାଲି ଅଯୋଧ୍ୟା ଯାଇ ରାମ ମନ୍ଦିରରେ ରାମଲଲାଙ୍କୁ ଦର୍ଶନ କରିବେ। ସେଠାରୁ ସେ ବାରାଣାସୀ ଯିବେ ଏବଂ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। 25 ତାରିଖରେ ଦିଲ୍ଲୀ ଯାଇ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପ୍ରୟାଗରାଜରେ ଅଛନ୍ତି ଏବଂ ପ୍ରୟାଗରାଜରେ ବୁଡ଼ ପକାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆମେ ସେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ସପତ୍ନୀକ ଏବଂ ପରିବାର ସହ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଡ଼ ପକାଇଛନ୍ତି ତ୍ରିବେଣୀ ସଙ୍ଗମରେ। ତା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗଙ୍ଗା ମାତାଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ବର୍ତ୍ତମାନ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ଅଯୋଧ୍ୟା ଯାଇ ରାମ ମନ୍ଦିରରେ ରାମଲଲାଙ୍କୁ ଦର୍ଶନ କରିବେ। ସେଠାରୁ ସେ ବାରାଣାସୀ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। 25 ତାରିଖରେ ଦିଲ୍ଲୀ ଯାଇ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ପରିବାର ସହ ଏବଂ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ସେଠାରେ ପ୍ରୟାଗରାଜରେ ବୁଡ଼ ପକାଇବା ସହ ସ୍ୱତନ୍ତ୍ର ଭାବରେ ଗଙ୍ଗା ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ପରିବାର ସହ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହଯୋଗୀ ଅଜୟ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଜୟ, ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ପ୍ରୟାଗରାଜରେ ଯାଇକି ବୁଡ଼ ମଧ୍ୟ ପକାଇଛନ୍ତି ଏବଂ ତା ସହିତ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ତିଳ ତର୍ପଣ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଥିଲେ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି। ଯେହେତୁ ଆଜି ଦେଖିବେ ତ୍ରିବେଣୀ ସଙ୍ଗମରେ ମଧ୍ୟ ବୁଡ଼ ପକାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ପରିବାର ବର୍ଗ ମଧ୍ୟ ଥିଲେ। ଯେ ଯେହେତୁ ଆଜି 3 ଦିନ, ଆଜିଠୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତରେ ଅଛନ୍ତି, ଏହି ସମୟରେ ଅନେକ ଅଲଗା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଭଳି କି ଆଜି ସେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହିତ ଦେଖିବେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି।